ପୀତବାସ ପଣ୍ଡା ହତ୍ୟାକାଣ୍ଡର ହେଲା ବଡ଼ ଖୁଲାସା। କିଏ ଓ କେମିତି କରିଥିଲେ ହତ୍ୟା ସବୁ କହିଲା ପୋଲିସ। ବିହାରରୁ ଆସିଥିଲେ ସୁଟର, ପୋଲିସ ଖୋଲିଲା ଗୁମର। ଅନେକ ଦିନରୁ ପୀତବାସ ପଣ୍ଡାଙ୍କ ମୁଣ୍ଡ ଉଡ଼ାଇ ଗଡ଼ାଇବାକୁ ଯୋଜନା କରିଥିଲେ ଏମାନେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ହୋଇଥିଲା ହତ୍ୟାକାଣ୍ଡ। ବିହାରରୁ ଆସିଥିଲେ ସୁଟର, ଭଡ଼ା ଘରେ ରହୁଥିଲେ, ମାରିବାକୁ ସୁଯୋଗ ଖୋଜୁଥିଲେ। ତେବେ ପୋଲିସ ଛାନଭିନ କରି ଶେଷରେ ସତ ପାଖରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଗିରଫ ହୋଇଛନ୍ତି। କର୍ପୋରେଟର ମଳୟ ବିଷୋୟୀ ବି ଗିରଫ ହୋଇଛନ୍ତି। ବିକ୍ରମଙ୍କ ନିକଟତମ ସହଯୋଗୀ ମଦନ ଦଳେଇ ମଧ୍ୟ ଗିରଫ ହୋଇଛନ୍ତି। 12 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ରାଜ୍ୟ ବାହାରକୁ ଖସି ପଳାଇଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଚିଣ୍ଟୁ ପ୍ରଧାନ ଗାଡି ଚଳାଇଥିଲେ, କୁରୁପତି ଭୂୟାଁ ଗୁଳି ଚଳାଇଥିଲେ। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ହତ୍ୟା କରିଥିଲେ ହତ୍ୟାକାରୀ। ପୂର୍ବରୁ 3 ଥର ମାରିବାକୁ ହୋଇଥିଲା ଉଦ୍ୟମ। ସମସ୍ତ ବ୍ୟକ୍ତି ବିକ୍ରମ ପଣ୍ଡାଙ୍କ ସହଯୋଗୀ ବୋଲି କୁହାଯାଉଛି। ବାର କାଉନସିଲ ନିର୍ବାଚନରୁ ବନ୍ଧୁ ହୋଇଥିଲା ବୈରୀ। ଆଜି ସକାଳେ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର କୋର୍ଟକୁ ଭ୍ୟାନରେ ଆଣିଥିଲା ପୋଲିସ। ଘନ ଘନ ଜେରା ମଧ୍ୟ କରୁଥିଲେ। ଜେରା ପରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟରେ ମଧ୍ୟ ହାଜର କରାଯାଇଛି।
ଯିବା, ସାଇଲେନ୍ସ ଯିବା।
ଅକ୍ଟୋବର
କେହି କଥା ହେବାନି, ହଁ।
ଅକ୍ଟୋବର ଭାଇ, ସାଇଲେନ୍ସ ହୁଅ ରେ। ଚલો, ସାଇଲେନ୍ସ ଷ୍ଟାର୍ଟ କରିବା। ଅକ୍ଟୋବର 6 ତାରିଖ ଆମର ବ୍ରହ୍ମପୁରରେ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଫାୟାରିଂ କରିକି ତାଙ୍କୁ ହତ୍ୟା କରାଯାଇଥିଲା। ସେଇ ମାମଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ 518 କେସ୍ ନମ୍ବର ରେଜିଷ୍ଟର ହେଇଥିଲା ମର୍ଡର ଏବଂ ଆର୍ମସ ଆକ୍ଟ ସେକ୍ସନରେ। ସେ କେସ୍ର ତଦନ୍ତ ଆମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ସିନିୟର ଅଫିସର ସମସ୍ତ ମିଶିକି ତଦନ୍ତ କରାଯାଇଥିଲା। ତା ପାଇଁ ଟିମ୍ ଫର୍ମ କରାଯାଇଥିଲା। ତଦନ୍ତରେ ଆମକୁ ଜଣାପଡ଼ିଲା, ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟର ମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଲ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ା ଘରର ଯୋଉ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯୋଉଟା କି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୋୟୀଙ୍କର ଡାଇରେକ୍ସନ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାଯାଇଥିଲା ଇଏ ଚାରି ଲୋକ ମେଡିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାଯାଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୋୟୀକୁ। ତଥାପି ମଳୟ ବିଷୋୟୀ କହିଲେ ହଁ, ଏମକେସିଜିରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ଶୂନ୍ୟ ଦାସ ତାଙ୍କୁ ପଚାରିଲେ କୋଉ ମେଡିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ ହସ୍ପିଟାଲର ନାଁ କହିଲେ ସେଠି ଅଛି। ସେତେବେଳେ ଶୂନ୍ୟ ଦାସଙ୍କର ଟିକେ ଡାଉଟ ଆସିଲା। ତଥାପି ଯେହେତୁ ମଳୟ ବିଷୋୟୀ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯେ ଜାଗାରେ ଦେଖେଇବାଟା और ଗାଡ଼ି और ଖାଇବାଟା, ଏ ସବୁ ଯୋଉ ବୁଝିଲେ ଯୋଗୀ ରାଉତ और ଉମା ବିଷୋୟୀ। और ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ और କୋଉ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ, ଆଉ ମାରି ସାରିଲା ପରେ କୋଉ ରାସ୍ତାରେ ଏସ୍କେପ୍ ହବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦିଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂଇଁଆ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯିଏ ଫାୟାର କରିବ ତାକୁ 5 ଲକ୍ଷ, ଯିଏ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଁଆ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲେଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଆଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଗାଡ଼ି ଚଲେଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂଇଁଆ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକରେ ସେ ଡିକି ଖୋଲିଗଲା। ଏମାନେ କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡରେ ରିଟର୍ନ କଲେ। ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ନେଇକି, ଗଛପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ ଏନ୍ଏଚ୍ ଧରିଲେ। ଏନ୍ଏଚ୍ରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ, ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯୋଉ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୁରୁପତି ଭୂଇଁଆ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯୋଉ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ।
ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୋୟୀ ଆଉ କୁରୁପତି ଭୂୟାଁ, ସେମାନେ ବାହାରେ ଅଛନ୍ତି। ସେମାନେ ଏବେ ସୁଦ୍ଧା ଧରା ପଡୁନାହାନ୍ତି। କିନ୍ତୁ ଏଇ ଯୋଉ କନେକ୍ସନ ଅଛି, ଯୋଉମାନେ ସେଲ୍ଟର ଦେଇଥିଲେ, ଯୋଉମାନେ ଆକୋମୋଡେସନ ଦେଇଥିଲେ, ଯୋଉମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର ଆଉ ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ, ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚୁଛନ୍ତି। ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣା ପଡିଲା, ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯୋଉ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣା ପଡିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣା ପଡିଲା। ତାର ମୋଟିଭ ବି ମଧ୍ୟ ଅଛି। ସେ ମୋଟିଭ, ସେ ପିଣ୍ଟୁ ଦାସର ଯୋଉ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେଇ ମର୍ଡର କେସରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ଆଡଭୋକେଟ ଥିଲେ ଶ୍ରୀ ପୀତବାସ ପଣ୍ଡା। ଆଉ ଇଏ ଭାବିବା କଥା, ଯିଏ ମୌଜ ମିଶ୍ରା ଯୋଉ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଗୁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି।
କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରଖାଯାଇଛି। ପୋଲିସର ସୂଚନା ଅନୁଯାୟୀ ପୀତବାସକୁ ହତ୍ୟା କରିବା ପାଇଁ ସେପ୍ଟେମ୍ବରରେ ଷଡଯନ୍ତ୍ର ହୋଇଥିଲା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ଠାରୁ 50 ଲକ୍ଷ ଆଣିବାର ବ୍ୟବସ୍ଥା ହୋଇଥିଲା। ଉମା ବିଷୋୟୀ ପାଖରେ ସବୁ ଡିଲ୍ ଟଙ୍କା ରହିଛି। ସେପ୍ଟେମ୍ବର 10ରୁ 14 ମଧ୍ୟରେ ହତ୍ୟା କରିବା ପାଇଁ ଷଡଯନ୍ତ୍ର କରାଯାଇଥିଲା। ଆଣ୍ଟି ସୋସିଆଲ ଉମା ବିଷୋୟୀ ବିହାରରୁ ଚାରିଜଣ ସୁଟରକୁ ଡକାଇଥିଲା। ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ଭଡାରେ ରହିଥିଲେ ବିହାରରୁ ଆସିଥିବା ସୁଟର। ମଳୟ ବିଷୋୟୀ ସେମାନଙ୍କୁ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ରଖିଥିଲେ। ମେଡିକାଲ କାମରେ ଆସିଛନ୍ତି ବୋଲି ମଳୟ ବିଷୋୟୀ କହିଥିଲେ। ମାତ୍ର ଶୂନ୍ୟଚନ୍ଦ୍ର ଦାସ ବିହାରରୁ ଆସିଥିବା ଲୋକଙ୍କୁ ସନ୍ଦେହ କରିଥିଲେ। ମଳୟ ବିଷୋୟୀ କହିଥିବାରୁ ଶୂନ୍ୟଚନ୍ଦ୍ର ଦାସ କିଛି କହିପାରି ନଥିଲେ। ଶୂନ୍ୟଚନ୍ଦ୍ର ଦାସଙ୍କର ଏହି ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତି ନାହିଁ। ମାତ୍ର ବିହାରରୁ ଆସିଥିବା ସୁଟର ପତ୍ନୀଙ୍କ ଦେହ ଖରାପ ପାଇଁ ଫେରି ଯାଇଥିଲେ। ସେପ୍ଟେମ୍ବର 10ରୁ 14 ମଧ୍ୟରେ ଷଡଯନ୍ତ୍ର କାର୍ଯ୍ୟକାରୀ ହୋଇପାରିନଥିଲା। ପୀତବାସଙ୍କ ଘର ପାଖରେ ଭଡାରେ ଥିଲେ ସୁଟର। ସବୁ ରେକି କରିବା ପରେ ଅକ୍ଟୋବର 6ରେ କାର୍ଯ୍ୟକାରୀ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।